ଓମ୍ ଶାନ୍ତି। ସୁପ୍ରଭାତ। ସତ୍ୟ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ, ସତ୍ ଜ୍ଞାନଦାତା, ସତ୍ୟଯୁଗର ରଚୟିତା ପରମାତ୍ମା ନିରାକାର ଭଗବାନ ଶିବପିତାଙ୍କର ସତ୍ୟନିଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ବିଶ୍ୱ ନବନିର୍ମାଣର କାର୍ଯ୍ୟରେ ନିଜକୁ ସାମିଲ କରିଥିବାର ହାର୍ଦ୍ଦିକ କୃତଜ୍ଞତା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ଏଇ ଜଞ୍ଜାଳ ଭରା କଳିଯୁଗୀ ଦୁନିଆରେ ମନୁଷ୍ୟ ଏପରି ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ ମୁକୁଳିବାର ରାହା ପାଉନାହିଁ। ଗୋଟିଏ ସୁନ୍ଦର ଉପାଖ୍ୟାନଟିଏ ମନକୁ ଆସେ। ଏକଦା ଜଣେ ନେତା ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ବନ୍ଦୀ ଜୀବନ ବିତଉଥାନ୍ତି। ତାଙ୍କ ସହିତ ମଧ୍ୟ ଯେଉଁମାନେ ସହଯୋଗୀ ଥିଲେ, ସେମାନେ ମଧ୍ୟ କଏଦୀଖାନାରେ ଥାନ୍ତି। ସେମାନଙ୍କ ମଧ୍ୟରୁ ଅନେକେ ପଶ୍ଚାତାପ କରୁଥାନ୍ତି କି କାହିଁକି ଏପରି କଲୁ। ତେବେ ନେତା ଜଣଙ୍କ ସମସ୍ତଙ୍କୁ ବୁଝଉଥାନ୍ତି କି ଦେଖ, ମୁଁ ଅଛି, ତୁମର କିଛି ଅସୁବିଧା ହେବନି, ମୁଁ ବ୍ୟବସ୍ଥା କରୁଛି ତୁମମାନଙ୍କୁ ଏଠାରୁ ମୁକ୍ତ କରିବା ପାଇଁ। ଏହିପରି କିଛି ଦିନ ଧୈର୍ଯ୍ୟ ଦେଇ ଚାଲିଥାନ୍ତି। ଅନ୍ୟମାନେ ମଧ୍ୟ କିଛିଟା ଆଶ୍ୱସ୍ତ ଅନୁଭବ କରୁଥାନ୍ତି। ଆଉ ଦିନକର କଥା, ନେତା କହିସାରିବା ପରେ ଚାଲିଗଲେ ତାଙ୍କ ପ୍ରକୋଷ୍ଠକୁ। ଅନ୍ୟମାନେ ପରସ୍ପର ଭିତରେ ଆଲୋଚନା କରୁଥାନ୍ତି। ଜଣେ ଚତୁର ବ୍ୟକ୍ତି କହିଲେ, ଭାଇମାନେ, ଆପଣମାନେ ଏଇ ନେତାଙ୍କ କଥାକୁ କିପରି ବିଶ୍ୱାସ କରୁଛନ୍ତି? ସେ ପରା ନିଜେ ବନ୍ଦୀ ଜୀବନ କଟଉଛନ୍ତି, ଆମକୁ କିପରି ସେ ଏଠାରୁ ମୁକ୍ତ କରିପାରିବେ? ନିଜେ ମୁକୁଳିବାର ବାଟ ପାଉନାହାନ୍ତି, ଆମକୁ କ'ଣ ମୁକୁଳେଇବେ? ଏ କଥାରେ ସମସ୍ତେ ମଧ୍ୟ ସହମତ ହେଲେ ଏବଂ ନିଷ୍ପତ୍ତି ନେଲେ କି ଆଗାମୀ ଶୁଣାଣି ବେଳେ ଏଥର ସବୁ କିଛି ସତ ସତ କହିଦେବା, ଅନ୍ତତଃ ଆମର ସଜା ତ କମ୍ ହେଇଯିବ। ୟାଙ୍କ କଥାରେ ଆଉ ବାଇଆ ହେବା ନାହିଁ। ତେବେ କହିବା କଥା ହେଉଛି କି ଆଜିର ଦୁନିଆର ଅବସ୍ଥା ମଧ୍ୟ ସେଇଭଳି। ଆମେମାନେ ମୁକ୍ତି ପାଇବା ଆଶାରେ ସାଧୁ ସନ୍ଥ, ଗୁରୁ ଗୋସେଇଁ ଆଦିଙ୍କ ପାଖକୁ ଯାଉଛୁ, ତାଙ୍କ ମତ ଅନୁସାରେ ଚାଲୁଛୁ, ବେଦ ଶାସ୍ତ୍ର ଆଦି ଅଧ୍ୟୟନ କରୁଛୁ। ସବୁକିଛି କରି କରି ବର୍ତ୍ତମାନ ଏପରି ଅବସ୍ଥା ହେଇଗଲାଣି କି ପୋଥି ପଢ଼ତେ ପଢ଼ତେ ଧୋତି ମରମ ନ ଜାନେ କୋଇ। ପରନ୍ତୁ ଆମେ କେବେ ଥରେ ବିଚାର କରିଛେ କି ଯେ ସାରା ବିଶ୍ୱ ପରିବର୍ତ୍ତନ ବା ବର୍ତ୍ତମାନ ଚାଲିଛି ଯେଉଁ କାର୍ଯ୍ୟ ବିଶ୍ୱ ପରିବର୍ତ୍ତନର, ବର୍ତ୍ତମାନ ମାୟାର ଜଞ୍ଜିରରେ ସାରା ବିଶ୍ୱ ବନ୍ଧା ହେଇଛି, ଅର୍ଥାତ୍ ଦେହର ବନ୍ଧନରେ ସମସ୍ତେ ଅଛନ୍ତି। ଚାହେ ଗୁରୁ ଗୋସେଇ ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ ବା ଧର୍ମସ୍ଥାପକ, ସମସ୍ତେ ଜନ୍ମ ମରଣ ଚକ୍ରରେ ଆସି ଦେହର ବନ୍ଧନରେ ପଡ଼ି ମୁକ୍ତି ପାଇବାର ବାଟ ଖୋଜି ଚାଲିଛନ୍ତି। ସେମାନେ କିପରି ବା ଆମକୁ ଏଇ ବନ୍ଧନରୁ ମୁକ୍ତ କରିପାରିବେ? ହଁ, ସେମାନେ ସମାଜର କଲ୍ୟାଣ ପାଇଁ ଶୃଙ୍ଖଳିତ ସାମାଜିକ ବିଧି ବ୍ୟବସ୍ଥାକୁ ବଞ୍ଚେଇ ରଖିବା ପାଇଁ ମାର୍ଗଦର୍ଶନ କରେଇ ପାରନ୍ତି, ପରନ୍ତୁ ମୁକ୍ତି ବା ଜୀବନ ମୁକ୍ତି ନୁହେଁ। ଯଦି କରେଇ ପାରୁଥାନ୍ତେ, ତେବେ ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଭଗବାନଙ୍କୁ ଆସିବାର କୌଣସି ଆବଶ୍ୟକତା ପଡ଼ନ୍ତା ନାହିଁ। ତେବେ କୌଣସି ଦେହଧାରୀ ମୁକ୍ତି ବା ଜୀବନ ମୁକ୍ତି ପ୍ରଦାନ କରିପାରିବେ ନାହିଁ। ଏ କାର୍ଯ୍ୟ ଏକମାତ୍ର ଅଜନ୍ମା, ଅଭୋକ୍ତା, ଅଶରୀରୀ ନିରାକାର ପରମାତ୍ମା ଶିବ ବାବାଙ୍କର ଅଟେ। ସାଧୁଜନେ ଏହି କଥା ଉପରେ ଟିକିଏ ଗମ୍ଭୀରତାର ସହ ଆଲୋକପାତ କରନ୍ତୁ। ଯଦି ନିଜର ତଥା ସାରା ବିଶ୍ୱର ପରିବର୍ତ୍ତନ ଚାହୁଁଥାନ୍ତି। ଏବେ କଲ୍ୟାଣକାରୀ ପରମାତ୍ମା କହୁଛନ୍ତି, ଏଇ କଳିଯୁଗରେ ସମସ୍ତେ ରାବଣର ଜଞ୍ଜିରରେ ବନ୍ଧା ହେଇଛନ୍ତି, ଅର୍ଥାତ୍ ଜୀବନ ବନ୍ଧନରେ ସମସ୍ତେ ଅଛନ୍ତି। ସେମାନଙ୍କୁ ଜୀବନ ମୁକ୍ତି ଦେବା ପାଇଁ ମୁଁ ଆସିଛି, ଜ୍ଞାନ ପ୍ରଦାନ କରୁଛି। ତୁମେମାନେ ଏହାକୁ ଗ୍ରହଣ କରି ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିଚାଲ। ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହେଉଛ, ତେଣୁ ତୁମମାନଙ୍କୁ ପୁରା ପୁରା 21 ଜନ୍ମ ପାଇଁ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି। ବାକି ଯେଉଁମାନେ ଏଇ ଆଦି ସନାତନ ଦେବୀ ଦେବତା ଧର୍ମର ବା କୂଳର ନୁହନ୍ତି, ଅନ୍ୟ ସମସ୍ତଙ୍କୁ ନିଜ ନିଜ ଧର୍ମରେ ପ୍ରଥମେ ପ୍ରଥମେ ଜୀବନ ମୁକ୍ତି ଅର୍ଥାତ୍ ସୁଖ ଶାନ୍ତି ମିଳିଥାଏ, ପରେ ପୁଣି ଦୁଃଖ ମିଳିଥାଏ। ସମସ୍ତେ ଅଧା ସମୟ ସୁଖ ଏବଂ ଅଧା ସମୟ ଦୁଃଖ ଭୋଗ କରିଥାନ୍ତି। ତେବେ ସତ୍ୟଯୁଗୀ ସ୍ୱର୍ଗର ସୁଖ କେବଳ ତୁମେ ସନ୍ତାନମାନେ ହିଁ ଭୋଗ କରିପାରିବ, ଯେଉଁମାନେ ବର୍ତ୍ତମାନ ମୋ ଶ୍ରୀମତ ଅନୁସାରେ ସେଠିକାର ଅଧା ଅଧିକାର ପ୍ରାପ୍ତ କରିବାର ପୁରୁଷାର୍ଥ କରୁଛ। ସେଥିପାଇଁ ସଙ୍ଗମ ଯୁଗେ ଶ୍ରେଷ୍ଠ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହେବାକୁ ପଡ଼ିବ। ଏଇ ପାଠଶାଳାରେ ପାଠ ପଢ଼ିବାକୁ ପଡ଼ିବ। ପାଞ୍ଚ ବିକାର ରୂପୀ ମାୟା ଉପରେ ବିଜୟୀ ହେବାକୁ ପଡ଼ିବ। କୌଣସି ବି ଓଲଟା ଚାଲିଚଳଣ ଅର୍ଥାତ୍ ବିକାରୀ ଚାଲିଚଳଣ ହେବା ଉଚିତ ନୁହେଁ। ମାତା ପିତା ଅର୍ଥାତ୍ ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ସରସ୍ୱତୀଙ୍କୁ ଅନୁକରଣ କରିବାକୁ ହେବ। ଯୋଗ ବଳ ଦ୍ୱାରା କାମ କ୍ରୋଧ ଆଦିର ହାଲୁକା ନିଶାକୁ ମଧ୍ୟ ସମାପ୍ତ କରିବାକୁ ହେବ। ନିମିତ୍ତ ହୋଇ ସମସ୍ତଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରିବାର ସେବା କରିବାକୁ ହେବ। ଶିବ ବାବା କହୁଛନ୍ତି, କ'ଣ, କାହିଁକି ଏବଂ ଏମିତି ସେମିତି ଭଳି ସମସ୍ତ ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ ହୁଅ। ଯେଉଁମାନେ ପ୍ରସନ୍ନଚିତ ଆତ୍ମା, ସେମାନେ ନିଜ ସମ୍ବନ୍ଧରେ ବା ସମସ୍ତଙ୍କ ସମ୍ବନ୍ଧରେ ବା ପ୍ରକୃତି ସମ୍ବନ୍ଧରେ କୌଣସି ବି ସମୟରେ କୌଣସି ବି କଥାରେ ସଂକଳ୍ପ ମାତ୍ରରେ ମଧ୍ୟ କୌଣସି ପ୍ରଶ୍ନ ଉଠେଇବେ ନାହିଁ। ସର୍ବଦା ଏହା ଭାବିଥାନ୍ତି କି ଯାହା ସବୁ ହେଉଛି ତାହା ମୋ ପାଇଁ ବହୁତ ଭଲ ଏବଂ ଆଗକୁ ମଧ୍ୟ ସର୍ବଦା ଭଲ ହିଁ ଭଲ ହେବ। ଯଦି ନିଜକୁ ମେହମାନ ଅର୍ଥାତ୍ ଅତିଥି ମନେକରି ପ୍ରତ୍ୟେକ କର୍ମ କରିବ, ତେବେ ମହାନ ଆତ୍ମା ହେବା ସହିତ ମହିମା ଯୋଗ୍ୟ ମଧ୍ୟ ହେଇଯିବ। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେହି ପରମାତ୍ମା ପ୍ରିୟ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ, ମନନ ଏବଂ ଧାରଣ କରି ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର କଲ୍ୟାଣାର୍ଥେ ପୁରୁଷାର୍ଥ କରିଚାଲିବା ବା ସେବା କରିଚାଲିବା। ସାରା ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।